ସେ ଗୋଟେ ଥର କଲେ ତମେ କିଏ ସେ ଲେଖା ବୁଝିବ, ମୁଁ ଗଲେ ବୁଝିବି ସେ କହିଦେଲା।
କେମିତି ଆଜ୍ଞା, ଏମିତି ଆପଣ ବାପା ହେଇକି ଯଦି ଏମିତିଆ କଥା କହିବେ?
କେମିତି ମୁଁ କ'ଣ ଜାଣିଛି ନା କ'ଣ? ମୁଁ ନା ସେ କୋଉଟା କ'ଣ ହେଲା ମୁଁ କ'ଣ ଜାଣିଛି? ତାଙ୍କେ ବାହାରେ ବାହାରେ ଥିଲେ।
ପୁଅ ଆଜି ପୁଅ ସହିତ କଥା ହେଲେ କି ଆଜି?
ନା, ଆଜି 2 ଦିନ ତଳେ କଥା ହେଲି ଯେ ସେ
ଆଜି କଥା ହେଲେ ପୁଅ ସହିତ?
କ'ଣ ସେ
କହିଲା ମୋ ଲେଖା ମୁଁ ବୁଝିବି ବୋଲି କହିଲେ।
ହଁ, ପୁଅ ରାଜି ହଉନି
ରାଜି ହେଲେନି?
ସେ ମୋ ଲେଖା ମୁଁ ବୁଝିବି ବୋଲି କହିଲେ, ଆଉ ସେ ରାଜି ନ ରାଜି ମୁଁ
ତାର ତ।
ମତେ
କେମିତି କହିପାରିବି?
ହଁ,
କହିଲ ଯେ ପୁଅକୁ ଡକେଇବା, ଛିଡ଼େଇବା, ମୁଁ ଏବେ ଜଗିକିରି ବସିଛି।
ସେ କହିଲା ମୋ ଲେଖା ମୁଁ ବୁଝିବି, ଆଉ ତମେ କାହିଁ ମୋ ସହିତ ମୁଣ୍ଡ ପୁରଉଛ, ତମେ କ'ଣ ଟେନସନ୍ ହେଉଛ ବୋଲି କହିଲେ।
ନାଇଁ, ଆପଣଙ୍କର ଏଇଥିରେ ସହମତି ଅଛି ନା ନାହିଁ?
ବୋଉ ବୋଲି ଗ୍ରହଣ କରିଥିଲେ।
ବୋଉ ବୋଲି
ସିଏ ଆସିଲେ ତ ସେ ଲେଖା ବୁଝିବ। ପୁଅ ଯଦି ଗ୍ରହଣ କଲା ଲେଖା ହେଲା, ଆଉ ମୁଁ କ'ଣ? ସେ ବିବାହ ମନା କରିଦେଲା, କୋଉଟା ହରେ ମନା, ମୁଁ କୋଉଟା ମନା କରିନି।
ଏବେ ଝିଅର ରୋଜଗାର ନାହିଁ, ସେ ଏବେ ଖାଇବା ପିଇବା ତାର ବହୁତ ଅସୁବିଧା ହଉଛି, ସେ କେମିତି ଚଳିବ?
କେମିତି କିଏ ଦେବ? ସିଏ ଆସିଲେ ସେ ଲେଖା ବୁଝିବ।
ନାଇଁ ଆଜ୍ଞା, ଆପଣ ବାପା ହିସାବରେ ତ।
ସେ ଦୋକାନରେ ବସି ବିକ୍ରି କରିବି ବୋଲି କହୁଛି ସେ ଜିନିଷ, ଆପଣ ରାଜି ହେବେ?
କେମିତି ମୋ ଦୋକାନରେ କେମିତି ବସିବେ ଯାଇ?
ଆପଣ ଦୋକାନରେ ସେ ରହୁଛନ୍ତି ପରା, ଚାବି ଖୋଲିକି।
ରହିଲେ କି ମୋ ଦୋକାନରେ କିଛି ରହିବାର କ'ଣ ଅଛି? ସେ ପୁଅ ବୁଝିବ, ସେ ବୁଝିବ।
ପୁଅ ସହିତ ଯୋଗାଯୋଗରେ ନାହିଁ କି?
ନା, ଯୋଗାଯୋଗ ନାହିଁ ପରା, ଫୋନ୍ ଉଠଉନି।
ହଁ,
ସେ 2 ଦିନ ତଳେ କ'ଣ କହିଲେ ଆପଣ?
ସେ 2 ଦିନ ତଳେ କହିଥିଲା, ହଉ ମୁଁ ସେ ମୋ ଲେଖା ମୁଁ ବୁଝିବି, ତମେ କାହିଁ ମୁଣ୍ଡ ପୁରଉଛ ବୋଲି ସେ କହିଲେ।
ସେତେବେଳେ ଆପଣ କଥା ହେଇନଥିଲେ ପୁଅ ସହିତ ଯେତେବେଳେ ରାଜିନାମା ଲେଖିଲେ?
ନା, ସେତେବେଳେ ମୁଁ ଲେଖିଲା ମୁଁ ଜାଣିନି।
ନାଇଁ, ଆପଣ ରାଜିନାମା ଲେଖିକି ଦେଇଥିଲେ ନା ସେଇଟା ଗୋଟେ ନକଲରେ?
ନାଇଁ, ସେଇଟା ଆସିଲେ ଡିସାଇଡ଼୍ ହେବ ବୋଲି କ'ଣ କହିଥିଲେ। କହିଲେ ସିଏ ତ ମନା କଲା, ତତେ ମନ୍ଦି କିଏ କହିଲେ ସନ୍ଦେହ କରିବ, ସେ ଲେଖା ମୁଁ ବୁଝିବି,
ହୁଁ,
ଏ ସମାଜସେବୀ ପ୍ରମିଳା ତ୍ରିପାଠୀ ମଧ୍ୟ ଆଜି ଆସିଛନ୍ତି, ସେ ବି ଭାବିଥିଲେ ଆଜି ତାଙ୍କର ବାହାଘର ହବ।
ସେଠି
ମୋ ଲେଖା ମୁଁ ବୁଝିବି, ତମେ ମୁଣ୍ଡ ପୁରାଇ କ'ଣ
ହେଲେ ଟିନା ରାଣୀ ଏବେ କ'ଣ କରିବେ?
ହଁ, ଯାଉଛି।
ଟିନା ରାଣୀ କ'ଣ କରିବେ?
ମୁଁ କେମିତି କହିବି କି ସେ କ'ଣ କରିବେ ନ କରିବେ?
ସେମିତି ହିଁ ଧାରଣା ଦେବେ?
2 ମାସ ହେଲା ଯେତେବେଳେ ବସିଲାଣି, ଆପଣଙ୍କର ପୁଅ ଏମିତି କରୁଛନ୍ତି, ଆପଣ ବାପା ହିସାବରେ ସେଇଟା ବୁଝିବାର ଆପଣଙ୍କର ଅଧିକାର ଅଛି ନା ନାହିଁ?
ମୁଁ କେମିତି ବୁଝିବି? ମୋର କିଛି ବୁଝିବାର ନାହିଁ। ମୋତେ କ'ଣ କହି ଭଲ ପାଇଥିଲା, ମୁଁ ଯାଇ ଇଏ କରିଥିଲି।
ଅଧିକାର ହେଲା ଆଜ୍ଞା, ପୁଅ ଭୁଲ କଲେ ବାପା ମା ସେଇଟା ସୁଧାରିବେ ନା ନାହିଁ?
କେମିତି ସୁଧାରିବି?
ସୁଧାରିବେନି ବାପା ମା?
କେମିତି ତା ଲେଖା ସିଏ ବୁଝିବ? ତାର ବୟସ ହେଲାଣି, ବୟସ ନ ହେଇଥିଲେ ମୁଁ ସୁଧାରିବି। ମୋ କଥା ଶୁଣିଲେ ନା, ସିଏ ନ ଶୁଣିଲେ ମୁଁ କ'ଣ କରିବି?
ହୁଁ।
ସେ ମୋ କଥା ଶୁଣିଲେ ନା, ପିଲା ପାରିବାର ହେଲାଣି, ମୋ କଥା ନ ଶୁଣିଲେ ମୁଁ କ'ଣ କରିବି? ସେ କ'ଣ ଛୋଟ ପିଲା ଯେ ମୁଁ ତାକୁ ରଖି କଣ୍ଟ୍ରୋଲ କରିଦେବି?